ମହାମାରୀ କୋରୋନା ଯୋଗୁଁ ଚଳିତ ବର୍ଷ ପୁରୀ ବ୍ୟତୀତ ରାଜ୍ୟର ସମସ୍ତ ଜିଲ୍ଲାରେ ରଥଯାତ୍ରା ଓ ବାହୁଡାଯାତ୍ରା ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ରୋକ ଲଗାଯାଇଛି। କିନ୍ତୁ ପବିତ୍ର ଘୋଷଯାତ୍ରା ଅବସରରେ ଗଜପତିରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଛି। ଜିଲ୍ଲା ପ୍ରଶାସନର ନିୟମ ଅନୁସାରେ ମନ୍ଦିର ଭିତରକୁ କେବଳ ସେବାୟତଙ୍କ ପ୍ରବେଶ ଅନୁମତି ଥିବାବେଳେ ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ ରହିଥିଲା। ଏଥିସହ ଜିଲ୍ଲାରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ଜିଲ୍ଲାପାଳ ଅନୁପମ ସାହାଙ୍କ ନିର୍ଦ୍ଦେଶକ୍ରମେ କୋରୋନା ସଂକ୍ରମଣକୁ ଜିଲ୍ଲାରେ ରୋକିବା ପାଇଁ କୋଭିଡ-୧୯ର ସମସ୍ତ ଗାଇଡ଼ଲାଇନ ପାଳନ କରାଯାଉଛି। ପ୍ରକାଶ ଥାଉ କି, ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ଜଗନ୍ନାଥ ମନ୍ଦିରରେ ପୁରୀ ଶ୍ରୀମନ୍ଦିରରେ ପାଳିତ ହେଉଥିବା ସମସ୍ତ ନୀତିକାନ୍ତି ଅନୁସାରେ ପ୍ରତିବର୍ଷ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ତିନି ଠାକୁରଙ୍କ ପାଇଁ ଏଠି ତିନୋଟି ରଥ ହୁଏ। ଠାକୁରଙ୍କ ପହଣ୍ଡି ଦେଖିବାକୁ ଏବଂ ରଥ ଟାଣିବାକୁ ହଜାର ହଜାର ସଂଖ୍ୟାର ଭକ୍ତ ଏଠାରେ ଭିଡ଼ ଲଗାଇଥାନ୍ତି। ଗଜପତି ଶ୍ରୀ ଗୋପୀନାଥ ଗଜପତି ନାରାୟଣ ଦେବଙ୍କ ଦେହାନ୍ତ ପରେ ତାଙ୍କ ଦାୟାଦ ସୁଶ୍ରୀ କଲ୍ୟାଣୀ ଗଜପତି ଛେରା ପହଁରା କରୁଥିଲେ। ତେବେ ଚଳିତ ବର୍ଷ ଜିଲ୍ଲାର ଅନେକ ଜଗନ୍ନାଥ ମନ୍ଦିରରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏହି ଯାତ୍ରା ବନ୍ଦ କରାଯାଇଛି। ଆଗାମୀ 9 ଦିନ ପର୍ଯ୍ୟନ୍ତ ଠାକୁରଙ୍କ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। କିନ୍ତୁ ଏସବୁ ପରେ ବି ରଥ ଗଡ଼ିବନି କି ରଥାରୂଢ଼ ହେବେନି ଠାକୁର।